ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଆରମ୍ଭ। ଓଡ଼ିଆ ଝିଅ ଦୂତି ଚାନ୍ଦଙ୍କ ଆକ୍ସନ ଉପରେ ସମସ୍ତଙ୍କ ନଜର। ଦୂତି ମହିଳା 100 ମିଟର ହିଟ୍ରେ ଦୌଡ଼ିବେ। ଦୂତି ପ୍ରଥମ ରାଉଣ୍ଡର ହିଟ୍ 5ରେ ଦୌଡ଼ିବେ। ଏହି ହିଟ୍ରେ ତାଙ୍କ ବ୍ୟତୀତ ଆଉ 6 ଜଣ ଧାବିକା ରହିଛନ୍ତି। ଦୂତି ତାଙ୍କ ହିଟ୍ରେ କମ୍ ସମୟରେ 100 ମିଟର ପୂରଣ କରି ପରବର୍ତ୍ତୀ ରାଉଣ୍ଡରେ ସ୍ଥାନ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦୂତି କେବଳ ରିଲେ ଦୌଡ଼ ପାଇଁ ସ୍ଥାନ ପାଇଥିଲେ, କିନ୍ତୁ ଧନଲକ୍ଷ୍ମୀ ଆହତ କାରଣରୁ 100 ମିଟରରୁ ଓହରିବା ପରେ ଦୂତିଙ୍କୁ ସୁଯୋଗ ଦିଆଯାଇଛି। ଦୂତିଙ୍କ ସହିତ ଓଡ଼ିଶାର ଶ୍ରାବଣୀ ନନ୍ଦ, ହିମା ଦାସ ଏବଂ ଏନ୍ଏସ୍ ସିମି ରିଲେ ଦଳରେ ରହିଛନ୍ତି। ଭାରତର ଅଭିଯାନ ପୁରୁଷ ଲମ୍ବଡିଆଁ ଯୋଗ୍ୟତା ପର୍ଯ୍ୟାୟରୁ ଆରମ୍ଭ ହେବ। ଏଥିରେ ଶ୍ରୀଶଙ୍କର ଏବଂ ମହମ୍ମଦ ଅନିସ ଭାଗ ନେବେ। ଜାତୀୟ କୀର୍ତ୍ତିମାନଧାରୀ ଶ୍ରୀଶଙ୍କର ଭଲ ଫର୍ମରେ ରହିଛନ୍ତି। ବିଶ୍ୱ ପ୍ରତିଯୋଗିତା ଫାଇନାଲରେ ସେ 7.96 ମିଟର ଡେଇଁଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଦୂତି ଚାନ୍ଦଙ୍କର ଦୌଡ଼ ଶେଷ ହୋଇଛି ଏବଂ 11.55 ସେକେଣ୍ଡରେ ସମୟରେ ସେ 100 ମିଟର ଦୂରତାକୁ ଅତିକ୍ରମ କରିଛନ୍ତି ଏବଂ 4 ନମ୍ବର ସ୍ଥାନରେ ରହିଛନ୍ତି। ଯେମିତି ଆମେ କହୁଥିଲୁ କି ଆଜି ହିଟ୍ 5ରେ ଦୂତି ଚାନ୍ଦ ଦୌଡ଼ିବାର ଥିଲା ଏବଂ 11.55 ସେକେଣ୍ଡରେ ନିଜ ଦୂରତାକୁ ଅତିକ୍ରମ କରିଛନ୍ତି ଦୂତି ଚାନ୍ଦ। ତେବେ ବର୍ତ୍ତମାନ ସୁଦ୍ଧା ଦୂତି ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଫାଇନାଲ ପର୍ଯ୍ୟାୟକୁ ଯିବେ କି ନାହିଁ ସ୍ଥିର ହୋଇନାହିଁ ଏବଂ ସମସ୍ତ ପର୍ଯ୍ୟାୟ ସରିବା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଫାଇନାଲକୁ ଦୂତି ଚାନ୍ଦ ଉତ୍ତୀର୍ଣ୍ଣ ହେଉଛନ୍ତି ନା ନାହିଁ। ଏବଂ ଆଜିର 100 ମିଟର ଦୂରତାକୁ 11.55 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୂତି ଚାନ୍ଦ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଆରମ୍ଭ ହୋଇଛି ଏବଂ ଆଜି ଦୂତି ଚାନ୍ଦ 11.55 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରାନ୍ତ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଫାଇନାଲକୁ ଯିବେ ନା ନାହିଁ ସ୍ପଷ୍ଟ ହୋଇନାହିଁ। ଆଜି ହିଟ୍ 5ରେ ଦୌଡ଼ୁଥିଲେ ଦୂତି ଚାନ୍ଦ। ସମସ୍ତ ପର୍ଯ୍ୟାୟ ସରିବା ପରେ ଚୂଡ଼ାନ୍ତ ତାଲିକା ଆସିଲେ ଜଣାପଡ଼ିବ ଦୂତି ଫାଇନାଲକୁ ଉତ୍ତୀର୍ଣ୍ଣ ହେବେ ନା ନାହିଁ। 100 ମିଟରକୁ 11.55 ସେକେଣ୍ଡରେ ଅତିକ୍ରାନ୍ତ କରିଛନ୍ତି ଦୂତି ଚାନ୍ଦ। ସମସ୍ତଙ୍କ ନଜର ରହିଥିଲା ଦୂତିଙ୍କ ଉପରେ ଏବଂ ଦୂତି ବାସ୍ତବରେ 100 ମିଟର ଦୌଡ଼ରେ ନଥିଲେ ଏବଂ ଯେତେବେଳେ ଜଣେ ଖେଳାଳି ଆହତ ଅର୍ଥାତ୍ ଧନଲକ୍ଷ୍ମୀ ଆହତ କାରଣରୁ 100 ମିଟର ଦୌଡ଼ରୁ ଓହରି ଯିବା ପରେ ଦୂତିଙ୍କୁ ଏହି ସୁଯୋଗ ମିଳିଥିଲା ଏବଂ ଦୂତି 100 ମିଟରକୁ 11.55 ସେକେଣ୍ଡରେ ଅତିକ୍ରାନ୍ତ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନି ଦୂତି ଫାଇନାଲ ପର୍ଯ୍ୟାୟକୁ ଯିବେ ନା ନାହିଁ। ସମସ୍ତ ପର୍ଯ୍ୟାୟ ବା ରିଲେ ସରିବା ପରେ ଜଣାପଡ଼ିବ ଦୂତି ଫାଇନାଲକୁ ଯାଉଛନ୍ତି ନା ନାହିଁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଜାରି ଏବଂ ଆଜି ଦୂତି ଚାନ୍ଦ ଆରମ୍ଭ କରିଛନ୍ତି ନିଜର ଅଭିଯାନ। ଚତୁର୍ଥ ସ୍ଥାନରେ ରହିଛନ୍ତି ଦୂତି ଚାନ୍ଦ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇରେ ଆଜି ଦୂତି ଚାନ୍ଦ ଅବତୀର୍ଣ୍ଣ ହୋଇଥିଲେ ଏବଂ ଦୂତି ନିଜ ହିଟ୍ରେ ଚତୁର୍ଥ ସ୍ଥାନରେ ରହିଛନ୍ତି। 11.55 ସେକେଣ୍ଡରେ 100 ମିଟର ଅତିକ୍ରାନ୍ତ କରିଛନ୍ତି ଦୂତି। ଆଜି ମହିଳା 100 ମିଟର ହିଟ୍ରେ ଦୌଡ଼ିଛନ୍ତି ଦୂତି ଚାନ୍ଦ। ସମସ୍ତଙ୍କ ନଜର ରହିଥିଲା ଦୂତିଙ୍କ ଉପରେ ଏବଂ 11.55 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରାନ୍ତ କରିଛନ୍ତି ଦୂତି ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି। ସମସ୍ତଙ୍କ ନଜର ରହିଥିଲା ଦୂତି ଚାନ୍ଦଙ୍କ ଉପରେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ଦୂତି ଚାନ୍ଦ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ ନା ନାହିଁ, କାରଣ ନିଜ ହିଟ୍ରେ ଅର୍ଥାତ୍ ହିଟ୍ 5ରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଦୂତି ଚାନ୍ଦ ଏବଂ ସବୁ ପର୍ଯ୍ୟାୟ ସରିବା ପରେ ସ୍ପଷ୍ଟ ହେବ ଦୂତି ଫାଇନାଲ ଦୌଡ଼କୁ ଯାଉଛନ୍ତି ନା ନାହିଁ। 100 ମିଟର ଦୂରତାକୁ ଆଜି 11.55 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୂତି ଚାନ୍ଦ। ତା ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି ଦୂତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଆରମ୍ଭ ହୋଇସାରିଛି। ଓଡ଼ିଆ ଝିଅ ଦୂତି ଚାନ୍ଦଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଦୂତି ନିଜର 100 ମିଟର ଦୌଡ଼କୁ 11.55 ସେକେଣ୍ଡରେ ଅତିକ୍ରମ କରିଛନ୍ତି।